Hello everyone, good morning. ଏବେ ମୁଁ ଅଛି ଭୁବନେଶ୍ୱରରେ ମୋ ନଣନ୍ଦଙ୍କ ଘରେ। ଆଉ ସକାଳୁ ସକାଳୁ ଉଠିକି ଆସିଯାଇଛି ଟିକେ ବାଲକୁନିକୁ ଫ୍ରେଶ୍ ମର୍ଣ୍ଣିଂ ହାୱା ଖାଇବା ପାଇଁ। ଆଉ ଏଇ ଗଛ ଲଗେଇଛନ୍ତି ବହୁତ ସାରା, ତ ମୋତେ ବହୁତ ଭଲ ଲାଗେ ଗଛ। ତ ମୁଁ ଏଇଠି ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରୁଛି ମର୍ଣ୍ଣିଂରେ। ମୁଁ ବହୁତ ଗଛ ପସନ୍ଦ, ମୋ ବାବାଙ୍କୁ ବି ଗଛ ଲଗେଇବା ବହୁତ ପସନ୍ଦ। ଆମ ଘର ଛାତ ଉପରେ ବହୁତ ସାରା ଗଛ ଅଛି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ବାଙ୍ଗାଲୋରରେ ବି ମୁଁ ଗଛ ଲଗେଇଛି, ବଟ୍ ସେଠି ମାଟି ଭଲ ନୁହଁ, ସେଥିପାଇଁ ଗଛ ଏତେ ଭଲ ହୁଏ ନାହିଁ। ଆଉ ଏଠି ରିଶୁ ଆଉ ଚୁନୁ ଦୁଇ ଜଣ ଉଠି ଯାଇଛନ୍ତି। ଉଠିକି ଦୁଇ ଜଣ ହାଇ ମାରୁଛନ୍ତି ଆଣ୍ଡ ଏଠି ଖେଳ ତାଙ୍କର ଷ୍ଟାର୍ଟ ହେଇଯାଇଛି। ଉଠୁ ଉଠୁ ଦେଖିପାରୁଥିବେ କେତେ ବଦମାସି କରୁଛନ୍ତି ଦୁଇ ଜଣ ଯାକ, ପୁରା ଘରଟାକୁ ଉଠେଇକି ପକେଇ ଦେଉଛନ୍ତି।
ଚୁନୁଲି କଣ କହୁଛି?
ମୋ ଲ୍ୟାପଟପ୍ଟା ଭଲ। ଏଠି ମୁଁ ଲଞ୍ଚରେ ଚିକେନ୍ ବନଉଛି। ତ ଅପା କେତେ ମସଲା ପକାଇବା କଥା ସେ ତାଙ୍କ କ୍ୱାଣ୍ଟିଟିର ପକାଇଦେଲେ। ମୁଁ ତାକୁ ଏବେ ବନଉଛି ଚିକେନ୍। ଆଉ ଏପଟେ ମଝିରେ କ୍ଷୀର ବସିଛି। ମୁଁ ଏବେ ମାଛ ବି ଭାଇଙ୍କ ପାଇଁ ଆଜି ବନେଇବି। ଆଉ ସେ କ'ଣ କହୁଛନ୍ତି ଦେଖିବା ଆଜି ମୋ ହାତ ରନ୍ଧା ମାଛ ଖାଇକି। ତ ଏଠି ମୁଁ ଚିକେନ୍ ପାଇଁ କଷୁଛି ତାକୁ ମସଲା ପକେଇକି। ଏକାଥରକେ ଚିକେନ୍ ସିଝିବ ଆଣ୍ଡ କଷି ବି ହେଇଯିବ, ମସଲା ବି କଷି ହେଇଯିବ। ରିଶୁ ଶୋଇପଡ଼ିଛି ଆଉ ଝିଅର ମୋର ଏଠି ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ଏଠି ରିଲ୍ କରୁଥିଲୁ, ଗେଲ ହେଉଥିଲୁ। ସିଏ ଦେଖନ୍ତୁ, କ୍ୟାମେରା ଦେଖିକି ପୁରା ସାଇଲେଣ୍ଟ ହେଇଗଲା, ନହେଲେ ବିନା କ୍ୟାମେରା ପଛରେ ପୁରା ବଦମାସି କରୁଛି। ଏଠି ଅପା ଚିକେନଟାକୁ ଟିକେ କଷି ଦେଉଛନ୍ତି ତଳ ଲାଗିଯିବ ବୋଲି, କାହିଁକିନା ମୁଁ ଏପଟେ ଛୁଆମାନଙ୍କ ପାଇଁ ଖେଚୁଡ଼ି ବନଉଛି, ନହେଲେ ଦୁଇଟା ଯାକ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ ହେଉଯାଇଥିଲା। ତ ଏପଟେ ମୁଁ ଛୁଆ ରିଶୁ ଆଉ ଚୁନୁ ପାଇଁ ଖେଚୁଡ଼ି ବନେଇ ଦେଉଛି। ତ ତାପରେ ଆସିଯାଇଛି ଏଠି ମାଛ ଭାଜୁଛି। ଭାଇଙ୍କ ପାଇଁ ମୁଁ ମାଛ ଆଜି ବନେଇବି। ତ ଦେଖିବା ଭାଇ କ'ଣ କହୁଛନ୍ତି ଖାଇକି। ଭାଇ ଯେତେବେଳେ ଖାଉଥିଲେ ସେତେବେଳେ ପୁଅ ଉଠିଗଲା, ତ ମୁଁ ସେ ଭିଡ଼ିଓ ବନେଇ ପାରିଲିନି, କିନ୍ତୁ ବହୁତ ଭଲ ହେଇଥିଲା ବୋଲି କହିଲେ। ଆଉ ଆମେ ଏବେ ମିଶିକି ଖାଉଛୁ ମାଛ ଭାତ ଚିକେନ୍। ଚିକେନଟା ବହୁତ ବଢ଼ିଆ ହେଇଥିଲା। ଇଭିନିଂରେ ରିଶୁକୁ ମୁଁ ଦେଇଛି ଟିକେ ପୋମେଗ୍ରାନେଟ୍ ଆଣ୍ଡ ଅରେଞ୍ଜ। ତାକୁ ଫ୍ରୁଟ୍ସ ବହୁତ ପସନ୍ଦ। ଆଉ ସିଏ ଏଠି ଟିକେ କମ୍ଫର୍ଟେବଲ୍ ବି ଫିଲ୍ କରୁନଥିଲା, ଖାଲି କାନ୍ଦୁଥିଲା, ଖାଉନଥିଲା ବି ବିଲକୁଲ। ଆଉ ଏଠି ତାଙ୍କ ଦୁଇ ଜଣଙ୍କୁ ଟିକେ ମୁଁ ବସିକି ଖେଳଉଥିଲି। ଆଉ ମାନେ ସିଏ ତା ବାବାକୁ ବି ମିସ୍ କରୁଥିଲା, ଯେହେତୁ ସେ ପଳେଇଲେ ବାଙ୍ଗାଲୋର। ଆଉ ଏଠି ଆସିକି ପହଞ୍ଚି ଯାଇଛି ତା ମାମୁଁ। ତା ମାମୁଁକୁ ଦେଖିଲା ପରେ ସେ ବହୁତ ଖୁସି ହେଇଗଲା। ଆଉ ତାପରେ ଯାଇକି ତାର ଖେଳଟା ଷ୍ଟାର୍ଟ ହେଲା ସେଠି, ନହେଲେ ସେ ପର୍ଯ୍ୟନ୍ତ ଚୁପଚାପ ଗୋଟେ ସୋଫାରେ ବସିକି ରହୁଥିଲା, ଶୋଇକି ରହୁଥିଲା, ୟା ମୋ ପାଖରେ ରହୁଥିଲା, ଜମା ବି କାହା ପାଖକୁ ଯାଉନଥିଲା।
ବାବା ଘରେ ଅଛନ୍ତି ବା, ବାବା ପାଖକୁ ଯିବା। ହଁ, ବାବା ପାଖକୁ ଯିବା ଏଇଦିକେ।
ମନେ ରଖିଛି, ବାସ୍ତୁବାଲା ଆସିଗଲେ।
ସେ କେମିତି ଜାଣିଲା?
ମୁଁ କହୁଥିଲି।
ଧନ୍ୟବାଦ। ଏଇଠି ଏଇଠି।
ଏଇଟା ହାଇ କରିଦେ, ହାଇ ହାଇ ମାମୁଁ ପା।
ଆଉ ଗୋଟେ ସିଏ ଗୋଟେ ଅଛି। ପୁରା ମୁଁ ଗଲା ଦି ଜଣ କାଖେଇ ଗୋଟେ।
ସେଇ ତ ମୁଁ ଜାଣିଥିଲି, ସେ ଆସିଲେ ସେଇଆ ହିଁ କରିବ।
ଆଗ ଆମର ଆଣଟା 1 ଲାଖ କଣ ମୁଁ କହିବି ଆଉ ଏଇ।
ଆରେ ଭାଇ।
ଶୁଣୁନ, କାଶ ସତରେ ମତେ ଦେଇଦିଅନ୍ତୁ ନା ସବୁ। ମୁଁ ଚାକିରି ବାକିରି କରନ୍ତିନି, ଆକୁ ମୁଁ ଫିକ୍ସ ଡିପୋଜିଟ୍ ମାରି ମୁଁ ଚଳନ୍ତି, ବିଶ୍ୱାସ।
ଆଉ ଇଏ।
Thank you ବୋଲୋ। ମାଉ ନେଇକି ଆଇଛି।
ଅଛି ଆଉ ଟିକେ ପଛ।
ଲୋ।
ନିଅ।
କିଏ ନେଇଥାନ୍ତା ବାବା ଠାରୁ?
ବାହାଲ।
କ'ଣ ସବୁ ଫୁଲ ବାହାରୁଛି?
ଲଲିପପ୍। ଏ ଲଲିପପ୍।
କିଏ ନେଇ ବାବା?
ନିଅ ଭାଇ, ତମେ କୋଉ ଫ୍ଲେଭର ନବ ନିଅ ନିଅ।
ଆଣିଛି।
ଆରେ ସିଏ ଟିକେ ଦେଖି ସାରୁ ଟିକେ, ଆଉ ଟିକେ ରହିବ। ସିଏ କଣ ସାଙ୍ଗେ ସାଙ୍ଗେ ଖାଇ ପଳେଇବ ନା କଣ?
ଗରମ କରୁଛି ତ।
ବେଟା।
ତାକୁ ଦେ ଟିକେ ବାବା, ଥରେ ଦେଖିବା କଣ କରୁଛି। First time. ଆସ୍ତେ ଆସ୍ତେ ଆସ୍ତେ, ଛାଡୁନି ଛାଡୁନି, ବି ଦେ ଫଟୋଟା ଉଠା। କାମୁଡ଼ି ଦେଇଛି ନା?
ଆଉ ତ
ସେମିତି ଜାଣି।
ଟିକେ ଦେବି ମାମା।
ତାକୁ କ୍ରସ୍ କରିକି ଯିବାକୁ ଚାହୁଁଛି। ତମେ ଦୁଇ ଜଣ କ୍ରସ୍ କରିଦେଇ ଚାଲ।
ଝିଅ ପାଇଁ।
ଚୁନି ଚାଲ, ଚୁନି ଚାଲ, ପଛରେ ରହିଯିବୁ।
ବାଏ।
ଏ।
ତ ଏବେ ଆମେ ଯିବୁ କଟକ, ତ ସେଥିପାଇଁ ପୁରା ରେଡ଼ି। ରାଜା ଯେତେବେଳେ ଦୁଇ ଜଣଙ୍କୁ ଦେଖିବ, ଦୁଇ ଜଣଙ୍କୁ କାଖେଇକି ଫଟୋ ଉଠେଇବା କଥା ଉଠେଇବ। ତ ସିଏ ଏବେ ସେଇଆ କରୁଛି, ଫଟୋ ଉଠାଅ ମୋର ବୋଲି କହୁଛି। ସୋ ଫାଇନାଲି ଆମେ ଘରୁ ବାହାରି ଆସିଲୁ, ଏବେ ଯାଉଛୁ କଟକ। ଆଉ ବାବା ବି ୱେଟ୍ କରିଛନ୍ତି ବହୁତ, ମାନେ ଅଫିସ୍ ହିଁ ଯାଇନାହାନ୍ତି ଆଜି ରିଶୁ ଆସିବ ବୋଲି। ଶାଶୁଘରଟି ଗୋଟେ ମାଉସୀ କାମ କରୁଥିଲେ ଆଉ ସିଏ ନା ତାଙ୍କ ବାରିରେ ଏ କୋଳି ହେଇଥିଲା। ସେ ଯେମିତି ଜାଣିଲେ କି ମୋତେ କୋଳି ପସନ୍ଦ, ତ ଦେଖିପାରୁଥିବେ କେତେ ସାରା କୋଳି ନେଇକି ଆସିଛନ୍ତି। ଏସବୁ ଲୁଣରେ ବତୁରେଇକି ରଖିଥିଲେ, ମାନେ ଲୁଣରେ ଶୁଖେଇଥିଲେ, ଖରାରେ ଆଣିଛନ୍ତି। ଆଉ ଏଇଟା ଅଛି ଫ୍ରେଶ୍ କୋଳି, ଆଉ ଏଠି ଅଛି ଆଚାର। ଆଉ ଏଠି ସେ ମୋତେ ବନେଇକି ଦେଇଥିଲେ ଧନିଆ ପତ୍ର, ତାଙ୍କ ବାରି ଧନିଆ ପତ୍ର ଆଣିକି ତେନ୍ତୁଳି ପକେଇକି ଚଟଣି ବନେଇଥିଲେ, ମୋତେ ଖଟା ଭଲ ଲାଗେ ବୋଲି। ମାନେ କେତେ ସ୍ନେହ ମମତା, ଜଣେ କାମ କରୁଛନ୍ତି ଘରେ, ବଟ୍ ତାଙ୍କର ଏତେ ସ୍ନେହ ମମତା ନା, ଯେତିକି ଦିନ ରହିଲି ବହୁତ ଥିଲା, ପୁରା ମୋ ଆଈ ଭଳିଆ, ମାନେ ଗୋଟେ ମା ଭଳିଆ ସ୍ନେହ ମମତା ପାଇଲି ତାଙ୍କଠୁ, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଆଈ ନାତି ବସି ଯାଇଛନ୍ତି ମୁଢ଼ି ଆଉ ମୁଆଁ ଖାଇବା ପାଇଁ ବେଡ୍ ଉପରେ। ଦେଖନ୍ତୁ ସେ କ'ଣ ହେଉଛି। ଆଉ ଏଠି ଆସିକି ପୁରା କମ୍ଫର୍ଟେବଲ୍, ଏଠି ଆସି ପୁରା ବଦମାସି ଷ୍ଟାର୍ଟ ହେଇଗଲା ତାର ଆସିକି। ରିଶୁ, ରିଶୁ, मुझे दो, मामा को दो, मुझे दो। मुझे दो ରିଶୁ, ମାମା, ଏଇ।
ମାମା, ମାମା, ମାମାକୁ ଦେ, ମାମାକୁ ଦଉନୁ।
ରିଶୁ, ଆ।
ଏଇଟା ମାମା କଲାଣି।
ଏବେ ସାଙ୍ଗେ ସାଙ୍ଗେ ଆଣିକି ଦେଲା ନା ନାଇଁ?
ହଁ।
ଭିଡ଼ିଓ କରୁଛି ନା, ସେ ଆସିବ।
ଦେଖିଦେଲା ପରେ ମାମାକୁ ଦେ, ଦେ, ମୁଁ ନହେଲେ ମାମା ପାଟି ଆ ଆ ନେ କନିଏ କନିଏ, ମାମାକୁ ଦେ, ମାମାକୁ ଦେ, କନିଏ ଯା।
ରିଶୁ, मुझे दो।
ଯା।
ହେଲା।
ଏଇଟା ମୋର ଦେ, ଏଇଟା ମୋର।